ବାରିପଦା ପୌରପାଳିକା ପକ୍ଷରୁ ସହରର ଭଞ୍ଜପୁରଠାରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଖିଳ ଭାରତୀୟ ସ୍ୱାୟତ୍ତ ଶାସନ ଦିବସ ସମାରୋହ ପାଳନ ଅବସରରେ ବାରିପଦାର ପୌରପାଳିକା ପକ୍ଷରୁ ଗୁରୁବାର ଦିନ ପ୍ରାୟ 10 ଘଟିକା ସମୟରେ ସ୍ଥାନୀୟ ଭଞ୍ଜପୁରଠାରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ହ୍ରାସ କରିବା ପାଇଁ ନାଗରିକମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟମ ଓ ରାସ୍ତାର ଦାୟିତ୍ୱପୂର୍ଣ୍ଣ ଆଚରଣ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଉପନଗରପାଳ ସୀମା ଦାସ, ବାରିପଦାର ତହସିଲଦାର ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସପନ କୁମାର ସାହୁ, ଅନେକ ୱାର୍ଡ କାଉନସିଲର ଓ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଡ଼ା ଦରକୁ ନେଇ ସହରର ବିଭିନ୍ନ ସ୍ଥାନରେ ଥିବା ଅଟୋ ଚାଳକଙ୍କ ସହିତ ଆଲୋଚନା କରିଛି ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ। ବାରିପଦା ସହରରେ ହୁ ହୁ ହୋଇ ଅଟୋ ଭଡ଼ା ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ମନ ଇଚ୍ଛା ଭଡ଼ା ଆଦାୟ ହେଉଛି, ଯାହାଫଳରେ ବିଭିନ୍ନ ସମୟରେ ଅଟୋ ଚାଳକ ଓ ଲୋକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କିଭଳି ଏକ ଶାନ୍ତ ପରିବେଶ ମଧ୍ୟରେ ଅଟୋ ଚାଲିବ, ନିର୍ଦ୍ଧାରିତ ଦୂରତା ନେଇ ନିର୍ଦ୍ଧାରିତ ଭଡ଼ା ଲାଗୁ ହେବ, ମିଟର ରିଡ଼ିଂ ଅନୁଯାୟୀ ଅଟୋ ଚାଳକମାନେ ଭଡ଼ା ଆଦାୟ କରିବେ, ସେ ନେଇ ଗୁରୁବାର ସନ୍ଧ୍ୟା ସମୟରେ ପ୍ରାୟ 7ଟା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ବାରିପଦା ସହରର ବିଭିନ୍ନ ସ୍ଥାନରେ ଥିବା ଅଟୋ ଚାଳକମାନଙ୍କ ସହିତ ଆଲୋଚନା କରିଥିବା ନେଇ ଜଣାପଡ଼ିଛି।
କଚିଳାଘାଟି ଗ୍ରାମ ନିକଟରେ ଗଛକୁ ଧକ୍କା ଦେଇ ଦୁଇ ନାବାଳକଙ୍କ ମୃତ୍ୟୁ। ଲୁଲୁଙ୍ଗ ବୁଲିବାକୁ ଯାଇଥିବା ବେଳେ ଦୁର୍ଘଟଣା ଘଟି ଦୁଇ ଜଣ ନାବାଳକ ବନ୍ଧୁଙ୍କ ମୃତ୍ୟୁ ହୋଇଛି। ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ଅଞ୍ଚଳର ଶୁଭମ ନାୟକ ଓ ରାଜେଶ ନାୟକ। ଗୁରୁବାର ସକାଳେ ଚାରିଜଣ ସାଙ୍ଗ ଦୁଇଟି ବାଇକ୍ରେ ଶିମିଳିପାଳ ଅଭୟାରଣ୍ୟର ପାଦଦେଶସ୍ଥିତ ଲୁଲୁଙ୍ଗକୁ ବୁଲିବାକୁ ଆସିଥିଲେ। ବୁଲାବୁଲି ସାରି ଘରକୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ବାରିପଦା ସଦର ଥାନା ଅନ୍ତର୍ଗତ କଚିଲାଘାଟି ଗ୍ରାମ ନିକଟରେ କୌଣସି କାରଣ ପାଇଁ ଗୋଟିଏ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ର ଗଛକୁ ଧକ୍କା ଦେଇଥିଲା, ଯାହାଫଳରେ ସେ ରାସ୍ତାରେ ଖସି ପଡ଼ିବାରୁ ମୁଣ୍ଡରେ ଜୋର ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅନ୍ୟ ଦୁଇ ଜଣ ସାଙ୍ଗ ସେମାନଙ୍କୁ ଆଣି ପିଆର୍ଏମ୍ ହସ୍ପିଟାଲରେ ଅପରାହ୍ନ ପ୍ରାୟ 3ଟାରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ତାଙ୍କ ପରିବାର ଲୋକେ ଖବର ପାଇ ହସ୍ପିଟାଲରେ ପହଞ୍ଚିଥିଲେ। ଦୁର୍ଘଟଣା ନେଇ ବାରିପଦା ସଦର ଥାନାରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ବାରିପଦାଠାରେ ଜାତୀୟ କ୍ରୀଡ଼ା ଦିବସ 2025 ପାଳନ ଅବସରରେ ରାଲି ଅନୁଷ୍ଠିତ। ଅଗଷ୍ଟ 29ରୁ 31 ତାରିଖ ଜାତୀୟ କ୍ରୀଡ଼ା ଦିବସ ଅବସରରେ କ୍ରୀଡ଼ା ଉତ୍ସାହ ଓ ଏକତାର ଦେଶବ୍ୟାପୀ ଉତ୍ସବ ପାଳନ ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ପ୍ରାୟ 9ଟାରେ ବାରିପଦାଠାରେ ଜିଲ୍ଲା କ୍ରୀଡ଼ା ବିଭାଗ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଛି। ସ୍ଥାନୀୟ କ୍ରୀଡ଼ା ଛାତ୍ରାବାସଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ, ମୟୂରଭଞ୍ଜ ଏଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ଦାସ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ଖେଳାଳି ଆୟୁଷ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱରଠାରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ସମ୍ମିଳନୀ ଅନୁଷ୍ଠିତ। ମୟୂରଭଞ୍ଜ ସାଂସଦ ଓ ବିଧାୟକଗଣ ଦେଲେ ଯୋଗ। ଶୁକ୍ରବାର ଦିନ ପ୍ରାୟ 12ଟାରେ ଭୁବନେଶ୍ୱରଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ କମିଟି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ସାଂସଦ ନବଚରଣ ମାଝୀ, ବାରିପଦା ବିଧାୟକ ପ୍ରକାଶ ସରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ ଓ ଅନ୍ୟାନ୍ୟ ବିଧାୟକଗଣ ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ଦେଉଳ ସାହିଠାରେ ଆମେ ମୟୂରଭଞ୍ଜିଆ ପକ୍ଷରୁ ପଦ୍ମଶ୍ରୀ ପରମାନନ୍ଦ ଆଚାର୍ଯ୍ୟଙ୍କ 132ତମ ଜୟନ୍ତୀ ଉତ୍ସବ ପାଳିତ। ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍, ବିଶିଷ୍ଟ ଐତିହାସିକ ତଥା ସୁସାହିତ୍ୟିକ ପଦ୍ମଶ୍ରୀ ପରମାନନ୍ଦ ଆଚାର୍ଯ୍ୟଙ୍କ 132ତମ ଜୟନ୍ତୀ ଆମେ ମୟୂରଭଞ୍ଜିଆ ପକ୍ଷରୁ ପାଳିତ ହୋଇଯାଇଛି। ଅଗଷ୍ଟ 29 ତାରିଖ ଶୁକ୍ରବାର ସକାଳ 8 ଘଟିକା ସମୟରେ ସ୍ଥାନୀୟ ଦେଉଳ ସାହିଠାରେ ଥିବା ପଦ୍ମଶ୍ରୀ ପରମାନନ୍ଦ ଆଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଭକ୍ତିପୂତ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହାପରେ ଏକ ପଥପ୍ରାନ୍ତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଆମେ ମୟୂରଭଞ୍ଜିଆର ଅଧ୍ୟକ୍ଷ ସଞ୍ଜୟ କୁମାର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ୍ଦେ ବରପୁତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସମ୍ମାନିତ ଅତିଥି ଭାବେ ଉପନଗରପାଳ ସୀମା ଦାସ ଏବଂ ଡକ୍ଟର ବନଜା ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଶ୍ୟାମସୁନ୍ଦର ଦାସ ପ୍ରମୁଖ ଯୋଗ ଦେଇ ଦିବଂଗତ ବରପୁତ୍ରଙ୍କ ସ୍ମୃତିଚାରଣା କରିଥିଲେ। ଏହି ପୁଣ୍ୟାତ୍ମାଙ୍କ ଜୟନ୍ତୀରେ ଗଭୀର ଶ୍ରଦ୍ଧାଞ୍ଜଳି ଦେବାକୁ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ବିବେକାନନ୍ଦ ପଟ୍ଟନାୟକ, ଭାନୁମିତ୍ର ଆଚାର୍ଯ୍ୟଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଗେ ଗୌଡ଼ରମାଠାରେ ଜିଲ୍ଲା ପରିଷଦ ପକ୍ଷରୁ ଅଳିଆ ସଂଗ୍ରହ ଏବଂ ଗଣସ୍ୱାସ୍ଥ୍ୟ ଡ୍ରାଇଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ଶୁକ୍ରବାର ସକାଳ ପ୍ରାୟ 7 ଘଟିକା ସମୟରେ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଯୋଗେ ମୟୂରଭଞ୍ଜ ଜିଲ୍ଲାର ଗୌଡ଼ରମା ଗ୍ରାମଠାରେ ଅଳିଆ ସଂଗ୍ରହ ଏବଂ ଗଣସ୍ୱାସ୍ଥ୍ୟ ଡ୍ରାଇଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ପରିଷଦ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପରିମଳ ବ୍ୟବସ୍ଥାରେ ଯୋଡ଼ି ହୋଇ ରହିଥିବା ମହିଳାମାନେ ଏଥିରେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି। ବାରିପଦା ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଆଇନଗତ ସଫେଇ, ସୁରକ୍ଷିତ ସଫେଇ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ସମାରୋହ ପାଳନ ଅବସରରେ ସପ୍ତାହ ସାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବାରିପଦା ପୌରପାଳିକା ପକ୍ଷରୁ ଆଇନଗତ ସଫେଇ, ସୁରକ୍ଷିତ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଶୁକ୍ରବାର ସକାଳ ପ୍ରାୟ 8 ଘଟିକା ସମୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ପ୍ରତ୍ୟେକ ୱାର୍ଡ ସ୍ତରରେ ଘରକୁ ଘର ସଚେତନତା ସହ LCV ଯାନ ମାଧ୍ୟମରେ ମାଇକିଂ ଏବଂ ସାମୂହିକ ପ୍ରତିଜ୍ଞା ନିଆଯାଇଥିବା ନେଇ ଦୃଶ୍ୟ ଦେଖିବାକୁ ମିଳିଛି।
ବାଇକ୍ ଚୋର ଗ୍ୟାଙ୍ଗକୁ ଧରିଲା ପୋଲିସ, 3 ଜଣ ଗିରଫ ସହ 9ଟି ବାଇକ୍ ଜବତ। ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବାରେ ବୈଶିଙ୍ଗା ଥାନା ପୋଲିସକୁ ସଫଳତା ମିଳିଛି। ସମୁଦାୟ 3 ଜଣ ଗିରଫ ସହ 9ଟି ବାଇକ୍, ମୋବାଇଲ ଓ ବ୍ୟାଟେରୀ ଜବତ ହୋଇଛି। ଏନେଇ ଗୁରୁବାର ଆହୁତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଦୀପକ କୁମାର ଗଚ୍ଛାୟତ ସୂଚନା ଦେଇଛନ୍ତି। ସେମାନେ ହେଲେ ବୈଶିଙ୍ଗା ଥାନା ଅନ୍ତର୍ଗତ ପଣସିଆ ଗ୍ରାମର କୃଷ୍ଣ ସିଂ, ଅଶୋକ ସିଂ ଓ ଭୀମଦା ଗ୍ରାମର ଶିବଶଙ୍କର ଗିରି। ବାଲେଶ୍ୱର ଅଞ୍ଚଳର ସନ୍ତୋଷ ବେହେରା ଗତ ମେ 19 ତାରିଖ ସନ୍ଧ୍ୟାରେ ନିଜ ସମ୍ପର୍କୀୟ ବୈଶିଙ୍ଗା ଥାନା ଅଧୀନ ପଣସିଆ ଅଞ୍ଚଳର ଶିବ ସିଂ ଘରକୁ ଆସିଥିଲେ। ତେବେ ନିଜ ବାଇକ୍କୁ ଶିବର ଘର ସମ୍ମୁଖରେ ରଖି ଭିତରକୁ ଯାଇ ଫେରିବା ବେଳକୁ ବାଇକ୍ଟି ସେଠାରେ ନଥିଲା। ସନ୍ତୋଷ ଘଣ୍ଟାଏ କାଳ ଖୋଜାଖୋଜି କରି ବାଇକ୍ ନ ପାଇବା ପରେ ବିଶେଷ ସୂତ୍ରରୁ ଜାଣିବାକୁ ପାଇଥିଲେ କି ସେହି ପଣସିଆ ଅଞ୍ଚଳର ସୁନ୍ଦରମୋହନ ସିଂର ପୁଅ ଅଶୋକ ସିଂ ଓ ବନ ସିଂର ପୁଅ କୃଷ୍ଣ ସିଂ ବାଇକ୍କୁ ଚୋରାଇ ନେଇ କୌଣସି ସ୍ଥାନରେ ରଖିଛନ୍ତି। ତେବେ ଏନେଇ ଲିଖିତ ଅଭିଯୋଗ ପରେ ବୈଶିଙ୍ଗା ପୋଲିସ 258 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଥିଲା ଓ ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ବେତନଟୀ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଥାନା ଅଧିକାରୀ ବାରିଣୀ ଦାସ, ସବ୍ ଇନ୍ସପେକ୍ଟର ଦେବାଶିଷ ମଣ୍ଡଳକୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଥିଲେ। ତେବେ ଶେଷରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଶୋକ ଓ କୃଷ୍ଣକୁ ଗିରଫ କରି ଅଧିକ ପଚରାଉଚରା କରି ଜାଣିବାକୁ ପାଇଥିଲେ କି ସେମାନେ ବିଭିନ୍ନ ଅଞ୍ଚଳରେ ଏକାଧିକ ବାଇକ୍ ଚୋରି ଓ ଅନ୍ୟାନ୍ୟ ଚୋରି ମାମଲାରେ ସମ୍ପୃକ୍ତ। ପରେ ସେମାନଙ୍କ ନିକଟରୁ 9ଟି ବାଇକ୍ ସମେତ 10ଟି ମୋବାଇଲ ଓ 3ଟି ବ୍ୟାଟେରୀ ମଧ୍ୟ ଜବତ କରାଯାଇଥିଲା। ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେହିଭଳି ଅନ୍ୟ ଜଣେ ଅଭିଯୁକ୍ତ ଭୀମଦା ଅଞ୍ଚଳର ଶିବଶଙ୍କର ଗିରିକୁ ମଧ୍ୟ କୋର୍ଟ ଚାଲାଣ କରାଯାଇଥିବା ବେଳେ ତା ନିକଟରୁ ଗୋଟିଏ ବାଇକ୍ ଜବତ ହୋଇଛି।
କୁଡ଼ୁମି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବି କରି କୁଡ଼ୁମି ସେନା ପକ୍ଷରୁ ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖରେ କଳା ଦିବସ ପାଳନ କରାଯିବ। ନିଜର ହକ୍ ପାଇଁ ବିଜେପି ସରକାରଙ୍କ ବିରୋଧରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାର ଲାୟନ୍ସ କ୍ଲବଠାରେ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି କୁଡ଼ୁମି ସେନାର ସଭାପତି ଜୟମୁନି ମହାନ୍ତ। ତେବେ କ'ଣ ସେ ପ୍ରତିକ୍ରିୟାରେ କହିଛନ୍ତି, ଶୁଣନ୍ତୁ।
ଶ୍ରୀ ଜୟମୁନି କୁମାର ମହାନ୍ତ, କୁଡ଼ମୀ ସେନାର ପ୍ରତିଷ୍ଠାତା ରାଜ୍ୟ ସଭାପତି। ଆଜିକାର କାର୍ଯ୍ୟକ୍ରମ ବା ଆମର ଯେଉଁ ପ୍ରସ୍ତୁତି ବୈଠକ, ଆଗାମୀ ସେପ୍ଟେମ୍ବର 6 ତାରିଖ ଦିନ କୁଡ଼ମୀ ଜାତିକୁ ଅନ୍ୟାୟ ହେଇଛି, ଅନ୍ୟାୟ ଦିବସ ବା କଳା ଦିବସ ରୂପେ କୁଡ଼ମୀ ସେନା ପାଖାପାଖି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ପାଳନ କରିକି ଆସୁଛି। କୁଡ଼ମୀ ସେନା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଏ ସମାଜ ପାଇଁ ଲଢ଼େଇ କରୁଛି ପଲ୍ଲୀରୁ ଦିଲ୍ଲୀ। ଏ ବର୍ଷ ମଧ୍ୟ 6 ସେପ୍ଟେମ୍ବର କଳା ଦିବସ ପାଳନ କରାଯିବ, ଓଡ଼ିଶାରେ ବି କରାଯିବ ଏବଂ ଦିଲ୍ଲୀରେ ବି କରାଯିବ। ଆମର ସେଣ୍ଟ୍ରାଲ କମିଟି ଗଲା 14 ତାରିଖ ଦିନ ଆମେ ଡିସାଇଡ଼୍ କଲୁ, ଦିଲ୍ଲୀରେ ହେବ ଯନ୍ତର ମନ୍ତରଠାରେ ଏବଂ ଯିଏ ଯାହା ରାଜ୍ୟରେ କରିବେ ସେଇଟା ତାଙ୍କ ସେପାରେଟ୍ ହେବ। କିନ୍ତୁ ଦିଲ୍ଲୀରେ ଯେଉଁ ଆମେ ଆନ୍ଦୋଳନ କରୁଛୁ, ସେଇଟା ମିଳିତ ଆନ୍ଦୋଳନ ହେଉଛି। ସେଣ୍ଟ୍ରାଲ କମିଟି ଆମର ଯେଉଁ ଯେଉଁ ରାଜ୍ୟରେ ଆମେ ଅଛୁ, ସେଇଟା ଯନ୍ତର ମନ୍ତର ହେବ ଏବଂ ଓଡ଼ିଶାରେ ଆମର ହେବ, ବାରିପଦାରେ ହେବ, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ହେବ, ସବ୍ ଡିଭିଜନରେ ହେବ ଏବଂ ଯେଉଁ ଲୋକ ଆସି ନପାରିବ, ସେ ତା ଘରେ ମଧ୍ୟ କଳାପଟି ପିନ୍ଧିକି ସେଦିନ ସେ ତା ପ୍ରତିବାଦ ଜଣାଇବ ଯେ ସେଦିନଟା ଏ ଜାତି ପାଇଁ ଅଭିଶାପର ଦିନ।
ବା ଅନ୍ୟାୟର ଦିନ, ଅନ୍ୟାୟ ଦିବସ ବା କଳା ଦିବସ, ଏ ଦିନଟାକୁ ଆମେ ପାଳନ କରି ଆସୁଛୁ ଆଜି ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ। ଏ ବର୍ଷ ମଧ୍ୟ 6 ସେପ୍ଟେମ୍ବର କୁଡ଼ମୀ ସେନା କଳା ଦିବସ ପଲ୍ଲୀରୁ ଦିଲ୍ଲୀ ପାଳନ କରିବ। କୁଡ଼ମୀ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏସ୍ଟି ମାନ୍ୟତାରୁ ବାଦ ଦେଇଥିବାରୁ କୁଡ଼ମୀ ସେନା, କୁଡ଼ମୀ ଜାତି ସେପ୍ଟେମ୍ବର 6 ତାରିଖଟାକୁ କଳା ଦିବସ, ଅନ୍ୟାୟ ଦିବସ ରୂପେ ପାଳନ କରିଆସୁଛି।